ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଆଗାମୀ 24 ଘଣ୍ଟା ଅର୍ଥାତ 2 ନଭେମ୍ବର 2025 8ଟା 30 AM ଠାରୁ 3 ନଭେମ୍ବର 2025 8ଟା 30 AM ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି କ'ଣ ରହୁଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି ଏବଂ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ ଏବଂ କେଉଁ ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଦିଆଯାଇଛି କି ନାହିଁ, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ଦିଆଯାଇଛି କି ନାହିଁ, କେଉଁ ଜିଲ୍ଲାରେ ପାଗ ଶୁଖିଲା ରହିବ, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ଛେଚିବ, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଜି ଗୋଟି ଗୋଟି କରି ଜିଲ୍ଲାର ଅପଡ଼େଟ୍ ଦେବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତେବେ ଆଜିର ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ଗୁଡ଼ିକ ଜାଣିଦିଅନ୍ତୁ, କେଉଁ ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଉଛି କି ନାହିଁ। ମୁଁ ଆପଣମାନଙ୍କୁ ଯେମିତି ସବୁବେଳେ ଜଣାଉଥିଲି, ଆଜି ମଧ୍ୟ ସେମିତି ଜଣେଇବି, ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଆଜିର ଯେଉଁ ଅପଡ଼େଟ୍ ରହୁଛି, ଆଜି ଟିକେ ସମ୍ପୂର୍ଣ୍ଣ ଅଲଗା ରହୁଛି, ଯେଉଁଟାକି ମାଲକାନଗିରି ଯଦି ଦେଖିବା, ତାହେଲେ ଏଇଠି ପବନର ବେଗ ନର୍ମାଲ ରହିବ, ଝଡ଼ ତୋଫାନ ହେବାର ସମ୍ଭାବନା ନାହିଁ ବା ବିଜୁଳି ଘଡ଼ଘଡ଼ି ମାରିବାର ସମ୍ଭାବନା ନାହିଁ। କିମ୍ବା ଯଦି ଆମେ ଏଇଠି ଦେଖିବା, ତାହେଲେ ଏଇଠି ବର୍ଷା ହେବାର ସମ୍ଭାବନା ନାହିଁ। ମାନେ ୟା ଅର୍ଥ ମାଲକାନଗିରି ଜିଲ୍ଲାରେ ପାଗ ଶୁଖିଲା ରହିବ। ବର୍ତ୍ତମାନ ପାଇଁ ନେକ୍ସଟ ଜିଲ୍ଲା ଗୁଡ଼ିକ ଏଇଠି ଜାଣିନେବା। ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯାହା ରହୁଛି, କୋରାପୁଟ ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ହେବାର ସୂଚନା ରହୁଛି, ମାନେ କୌଣସି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ମାନେ ସେମ୍ ସିଚୁଏସନ୍ ରହିବ କୋରାପୁଟରେ ଯାହା ରହିଛି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ନବରଙ୍ଗପୁର ଜିଲ୍ଲାରେ ଯାହା ରହିଛି। କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, କଳାହାଣ୍ଡି ଜିଲ୍ଲାରେ ଯାହା ରହୁଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ସେମ୍ ପ୍ରଭାବିତ ପଡ଼ିବ। ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଯାହା ଅଛି, ଗଜପତି ଜିଲ୍ଲାକୁ ମଧ୍ୟ ଗ୍ରୀନ୍ ଆଲର୍ଟ ଦିଆଯାଇଛି, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଯେଉଁ କନ୍ଧମାଳ ଜିଲ୍ଲା ଯେଉଁ ରହିଛି, କନ୍ଧମାଳ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ, ପୁରୀ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ତାପରେ ଆମେ ଦେଖିବା ଏଇଠି ନୟାଗଡ଼ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ, ବୌଦ୍ଧ ଜିଲ୍ଲାକୁ ମଧ୍ୟ ନୋ ୱାର୍ଣ୍ଣିଂ। ତାପରେ ଯଦି ଆମେ ଦେଖିବା, ନୂଆପଡ଼ା ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ସୋନପୁର ଜିଲ୍ଲାରେ ମଧ୍ୟ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସୋନପୁର ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ତାପରେ ଯଦି ଆମେ ଦେଖିବା, ଅନୁଗୁଳ ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ଜଗତସିଂହପୁର ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପାଗ ଶୁଖିଲା ରହିବ। ଭଦ୍ରକ ଜିଲ୍ଲାରେ ଯଦି ଦେଖିବା, ଗ୍ରୀନ୍ ଆଲର୍ଟ ବା ନୋ ୱାର୍ଣ୍ଣିଂ ଦିଆଯାଇଛି। ଯାଜପୁର ଜିଲ୍ଲାରେ ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ବରଗଡ଼ ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଝାରସୁଗୁଡ଼ା ଜିଲ୍ଲାକୁ ଆଜି କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ। ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରୀନ୍ ଆଲର୍ଟ ଦିଆଯାଇଛି। ଦେଓଗଡ଼ ଜିଲ୍ଲାରେ ନୋ ୱାର୍ଣ୍ଣିଂ ଦିଆଯାଇଛି। ସମ୍ବଲପୁର ଜିଲ୍ଲାରେ କୌଣସି ମାତ୍ରାରେ ପ୍ରଭାବିତ ହେବାର ସମ୍ଭାବନା ନାହିଁ। କେଉଁଝର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଢେଙ୍କାନାଳ ଜିଲ୍ଲାକୁ ମଧ୍ୟ ଯଦି ଦେଖିବା, ଏଇଠି ମଧ୍ୟ ନୋ ୱାର୍ଣ୍ଣିଂ ଦିଆଯାଇଛି। ଅନୁଗୁଳ ଜିଲ୍ଲାରେ ମଧ୍ୟ କୌଣସି ବି ପ୍ରଭାବିତ ହେବାର ସମ୍ଭାବନା ନାହିଁ, ଏଠି କୌଣସି ମାତ୍ରାରେ ବର୍ଷା ହେବାର ସମ୍ଭାବନା ନାହିଁ। ଯାଜପୁର ଜିଲ୍ଲାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ଭଦ୍ରକ ଜିଲ୍ଲା ଯଦି ଦେଖିବା, ଏଇଠି ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ବାଲେଶ୍ୱର ଜିଲ୍ଲା ମଧ୍ୟ ସେମ୍ ସିଚୁଏସନ୍ ରହୁଛି। ମୟୂରଭଞ୍ଜ ଜିଲ୍ଲା ମଧ୍ୟ ପାଗ ଶୁଖିଲା ରହିବ ବୋଲି ଯାହା ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ସର୍ଟକଟ୍ରେ ଜାଣିଯିବା କେତୋଟି ଜିଲ୍ଲାକୁ ପ୍ରକୃତରେ ଆଜି ପ୍ରଭାବିତ ହେବାର ସମ୍ଭାବନା ରହିଛି। ଦେଖନ୍ତୁ, କହିବାକୁ ଗଲେ ଆଜି କୌଣସି ଜିଲ୍ଲାକୁ ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ହୁଏତ କେଉଁ ମାତ୍ରାରେ ପାଣିପାଗର ପରିବର୍ତ୍ତନ ହୋଇପାରେ, କିଛି କହିହେବ ନାହିଁ। ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ କହିଦେଲି। ତ ଯଦି ଆମେ ଦେଖିବା, 30ଟି ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ ବା ନୋ ୱାର୍ଣ୍ଣିଂ ଦିଆଯାଇଛି, ସବୁଜ ସଂକେତ ମିଳିଛି, ମାନେ ଆପଣମାନଙ୍କ ପାଇଁ ଏଇଟା ସବୁଜ ସଂକେତ। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍ ଆଜିର। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ଆପଣମାନଙ୍କର ଗତକାଲି ପାଣିପାଗର ଅନୁଭବ କିପରି କରିଛନ୍ତି ବା ମୋ ନ୍ୟୁଜ୍ରୁ ଶୁଣିଲା ପରେ ଆପଣମାନଙ୍କର ଯେଉଁ ପାଣିପାଗରେ ଆଉ କେଉଁଭଳି ଭାବରେ ପରିବର୍ତ୍ତନ ହୋଇଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।